ଜୟ ହିନ୍ଦ। ଦେଖନ୍ତୁ, ଆପଣଙ୍କର ବହୁତ ପିଲା ବର୍ତ୍ତମାନ ଶୀତ ପାଇଁ ରନିଂ ସବୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ପ୍ଲିଜ୍ ରନିଂ ବନ୍ଦ କରନ୍ତୁନି, କାରଣ ଆପଣଙ୍କର ଆଗକୁ SSGD running ଆସୁଛି। ଜାନୁଆରୀ ଫେବୃଆରୀ ଏକ୍ଜାମ୍ ହେଲେ ସେଇ ଆପଣଙ୍କର ଏପ୍ରିଲ ମେ ସୁଦ୍ଧା ରନିଂ ହେଇଯିବ, କାରଣ ଆପଣ ଜାଣିଛନ୍ତି ଇଲେକ୍ସନ୍ ଆସୁଛି, ତେଣୁକରି ରେଜଲ୍ଟ ବହୁତ ଶୀଘ୍ର ପ୍ରୋସେସିଂ ହେବ। ପୋଷ୍ଟ ବି ଡବଲ୍ ହେଇଯାଇଛି। SSGDରେ 5 କିଲୋମିଟର ରନିଂ ମାଗୁଛି, ତେଣୁକରି ଆପଣଙ୍କୁ ଗୋଟେ ମାସ 2 ମାସରେ କେବେ ଆପଣ ଚାହିଁଲେ ବି ରନିଂ 5 କିଲୋମିଟର କରିପାରିବେନି। ମିନିମମ୍ 3 ମାସରୁ 4 ମାସ ଦରକାର 5 କିଲୋମିଟର ଏଣ୍ଡୁରାନ୍ସ କରିବା ପାଇଁ, କାରଣ ଆପଣଙ୍କର ସେଠି ବି ରନିଂ ଟାଇମିଂ ନେବ SSGDରେ। ଯଦିଓ ଏତେ ଷ୍ଟ୍ରିକ୍ଟ ଟାଇମିଂ ହୁଏନି, କିନ୍ତୁ ଆପଣ 5 କିଲୋମିଟର ଯାହାହେଲେ କ୍ୱାଲିଫାଏ କରିବାକୁ ପଡ଼ିବ ରନିଂ। ଏବଂ SSGD ପରେ ଆପଣଙ୍କର ଆସିବ ଓଡ଼ିଶା ପୋଲିସ କନଷ୍ଟେବଲ୍, ଯେଉଁ ଆପଣ 4700 ନା କେତେଟା ପୋଷ୍ଟ ବାହାରିଛି, ସେଥିରେ ବି ଆପଣଙ୍କର ଷ୍ଟ୍ରିକ୍ଟ ରନିଂ ହେବ, ହାଇ ଜମ୍ପ ହେବ, ଲଙ୍ଗ ଜମ୍ପ ହେବ, ସୁଇମିଂ ହେବ, ରୋପ୍ କ୍ଲାଇମ୍ବିଂ ହେବ, ଇତ୍ୟାଦି ସବୁ ହେବ। ତାପରେ ଇଲେକ୍ସନ୍ ଆସୁଛି, ଅଲଗା ଅଲଗା ସବୁ ପୋଷ୍ଟ ବାହାରିବ। ତେଣୁ ରନିଂ କେବେ ବନ୍ଦ କରନ୍ତୁନି। ଆପଣ ଯଦି ଶୀତ ହେଉଛି, ଟିକେ ଲେଟ୍ରେ 8ଟା 9ଟା ପ୍ରାକ୍ଟିସ୍ କରନ୍ତୁ, କିନ୍ତୁ ରନିଂ ବନ୍ଦ କରନ୍ତୁନି ବର୍ତ୍ତମାନ।